ଯେନ୍ତା ବାକି ଜୁଏଲାରୀ ମାନେ ବହୁତ ହେଭି ଥିସି, ଆମକୁ ପିନ୍ଧଲେ ବହୁତ ଜଣଙ୍କର ଇନଫେକ୍ସନ୍ସ ବି ହେଇଯାଏସି, ଲେକିନ୍ ସମ୍ବଲପୁରୀ ମାନେ ଇ ଜୁଏଲାରୀ ବହୁତ ହି ଲାଇଟ୍ ୱେଟ୍ ଅଛେ ଆଉ ପିନ୍ଧଲେ ମାନେ ବହୁତ କମ୍ଫର୍ଟେବଲ୍ ଲାଗୁଛେ। କିଛି ବି ଅଲଗା ଇଏ ନା କି ଆମେ କିଛି ଗୋଟେ ପିନ୍ଧିଛୁ ଆଉ ବହୁତ ସୁନ୍ଦର ଲାଗୁଛେ, ଫେସ୍ ବି ବହୁତ ବଢ଼ିଆ ଦିଶୁଛେ। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଲଞ୍ଚ ହେଇଛେ, ତ ଆମ ଲାଗି ବହୁତ ଖୁସିର କଥା ଯେ ମାନେ ସମ୍ବଲପୁରୀର ସବୁ ଜିନିଷ ଆଗକେ ହଉଛେ। ଆଉ ଆମେ ଚାହିଁମା ଯେନ୍ତା ଏଇଟା ଏଛେନ୍ ସମ୍ବଲପୁରରେ ହେବା, ଏନ୍ତା ପୁରା ଇଣ୍ଟରନ୍ୟାସନାଲରେ ବି ଏଇଟା ଛାଉ।
ଇଟା ଆପଣ ମାନେ ଯଦି ପିନ୍ଧେ ବେଲେ ଆପଣଙ୍କର ଗୋଟେ ବହୁତ ଡିଫରେଣ୍ଟ ପର୍ସନାଲିଟି ଗୋଟେ ଆପଣଙ୍କର ବାହାରି କରି ଆଇବା। ବହୁତ ଗୋଟେ ଅଲଗା ଲୁକ୍ ଅଛେ, ଗୋଟେ ଅଲଗା ଡିଜାଇନ୍ ଅଛେ, ଗୋଟେ ନୂଆ ଜିନିଷ କିଛି ଆମେ ଶୋ କରବାକେ ଯାଉଛୁ। ଏଇଟା ବହୁତ କମ୍ଫର୍ଟେବଲ୍, ଆପଣଙ୍କୁ ପିନ୍ଧବାର୍ ଲାଗି ବହୁତ କମ୍ଫର୍ଟେବଲ୍ ଲାଗ୍ବା। ଏନ୍ତା ଆପଣ ପିନ୍ଧବେ ବେଲେ ଦୁଇ ତିନି ଜଣ ଯେତେ ମାନେ ବି ଦେଖିବେ, ଡେଫିନେଟଲି ପଚରାବେ କି କେନୁ ଆପଣ ଆଣିଲେ, କେନୁ ଘିନଲେ, କାହିଁକି ଆପଣଙ୍କର ପର୍ସନାଲିଟି କେ ଗୋଟେ ବହୁତ ଡିଫରେଣ୍ଟ ଲୁକ୍ ଦଉଛେ ଏଇଟା।
Thank you.
Thank you.
ସମ୍ବଲପୁରୀ ଚାହାନିକେ ଆମେ ସଭେ ଜାଣିଛୁ। ଆଉ ଯେହେତୁ ଗୋଲ୍ଡ ଟିକେ ପକେଟ୍ ଫ୍ରେଣ୍ଡଲି ନୁହେଁ, ଆଉ ଏଇଟା ବହୁତ ପକେଟ୍ ଫ୍ରେଣ୍ଡଲି ହେ। ଆଉ ଆମେ ଗୋଲ୍ଡକେ ବହୁତ କମ୍ ଡ୍ରେସେସ୍ ସାଙ୍ଗେ ମ୍ୟାଚ୍ କରିପାରମା, ବାକି ଆମେ ଏଟାକେ ବହୁତ ସାରେ ଡ୍ରେସେସ୍ ସାଙ୍ଗେ ମ୍ୟାଚ୍ କରିପାରମା। ଆଉ ଏଇଟା ଆମର ସ୍କିନ୍ ଫ୍ରେଣ୍ଡଲି ବି ହେ। ଗୋଲ୍ଡରେ ରାଶେସ୍ ହେସି ସ୍କିନ୍ରେ, ବାକି ଏଇଠି ନାଇଁ ହୁଏ। ଆଉ ଆମର କଲଚର୍କେ ପ୍ରମୋଟ୍ କରବାଟା ଆମର ଫର୍ଷ୍ଟ ପ୍ରାୟୋରିଟି ହେ। ଆଉ ଏଇଠି କଲଚର୍ ବହୁତ ପ୍ରମୋଟ୍ ହଉଛେ। ସୋ ମୁଇଁ ସମକୁ ଏଇଟା କହେମି କି ସମ୍ବଲପୁରୀ କଲଚର୍କେ ପ୍ରମୋଟ୍ କରୁ ଆଉ ସମ୍ବଲପୁରୀ ଜୁଏଲାରିଜ୍ ୱେୟାର କରୁ।
କନସେପ୍ଟ ଏଇଟା ଯେ ସମ୍ବଲପୁରୀର ଫେବ୍ରିକ୍ ଜୁଏଲାରୀ ଫାର୍ଷ୍ଟ ଟାଇମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଏଥିରେ ଆପଣଙ୍କ ନେକଲେସ୍, ଚୋକର, ଆମ hair clip, ear ring, wrist band ସବୁ ଆସିବ। କିଲି ହେଲେ ମୋର ଝାଳ ବାହାରିଗଲା। ଆକ୍ଚୁଆଲି ମୋ ନିଜ ବଡ଼ ନାନୀ ମମତା ମହାପାତ୍ର, ସେ ଏଥିରେ ବହୁତ ପାରଙ୍ଗମ, ସ୍କିଲ୍ ତାର ବହୁତ ଅଛି ଏଥିରେ। ସେ ବନଉଛି ଏଗୁଡ଼ା। ଆଉ ବହୁତ ଟାଇମ୍ ଟେକିଂ ଆଉ ବହୁତ ସୂକ୍ଷ୍ମ କାମ, ତାନେ ଯାହାର ପେସେନ୍ସ ନଥିବ ସେ ତ ଚାନ୍ସ ନାହିଁ, ସେ ଅଧାରୁ ଛାଡ଼ିକି ପଳେଇବ। ସମ୍ବଲପୁରୀ ତ ହାର୍ଟ ଆମର ସମ୍ବଲପୁରୀର ଆଏ, ସମ୍ବଲପୁରୀର ବିଚାର ହେବାକେ ଟାଇମ୍ ନାଇଁ ଲାଗେ। ଯେହେତୁ ଆମେ ରେଡିମେଡ୍ ଡ୍ରେସ୍ ଲେଡିଜ୍ ଜେଣ୍ଟସ୍ କିଡ୍ସର ଅଲରେଡ଼ି ସେ ଫିଲ୍ଡରେ ଅଛୁଁ, ବୋଲେ ହଠାତ୍ ମାଇଣ୍ଡ କେ ହେଲା ଯେ କାଇଁ ଲାଗି ସମ୍ବଲପୁରୀର ଆଉ ଏକ୍ସପାଣ୍ଡ ନାଇଁ କର୍ମା, ଆଉ ୟୁଜେସ୍ ନାଇଁ ବଢ଼ବା ଡେଲି ନିଡ୍ସରେ, ବୋଲେ ସେଟା ମାଇଣ୍ଡ କେ ହେଲା। ସମ୍ବଲପୁରୀ ବୋଲେ ପହଲା ଲେଡିଜ୍ଟା ମାଇଣ୍ଡ କେ ଆସି, ବୋଲେ ଲେଡିଜ୍ ମାନଙ୍କର ଅର୍ଣ୍ଣାମେଣ୍ଟସ୍ ମାଇଣ୍ଡ କେ ହେଲା। ଆଉ ଯେହେତୁ ଇଣ୍ଡିଆରେ ଫେବ୍ରିକ୍ ଜୁଏଲାରୀ ଅଲରେଡ଼ି ଚାଲିଛେ, ମୁଇଁ ସମ୍ବଲପୁରୀ ଫେବ୍ରିକ୍ ଜୁଏଲାରୀ ଆମର ତ ନିଜର ଇଏ ସେଗମେଣ୍ଟଟା ବହୁତ ସୁବିଧା ହବ ଆମକୁ କଲେ ବୋଲି ଏଟା ମାଇଣ୍ଡ ଆଣିଲି। ଏଇଟା ତ ଦେଖୁନ୍, ଫାର୍ଷ୍ଟ ତ ଆମର ଭିତରେ ଯେନ୍ ସେପ୍ ରହୁଛେ ସେଟା ଉଡେନ୍, ଲାଇଟ୍ ଉଡେନ୍ର ସେପ୍ ରହୁଛେ। ସେଟା ମେସିନ୍ କଟିଂ ମୁଇଁ ଯେନ୍ଟା ୟୁଜ୍ କରୁଛେ, ମୁଇଁ ବାହାରୁ ମଗାଉଛେ ବଲ୍କରେ। ପ୍ଲସ୍ ତାର ଅର୍ଣ୍ଣାମେଣ୍ଟାଲାଇଜେସନ୍ ଲାଗି ସେ ମୋତି, ବିଡ୍ ସିଡ୍ସ, ଏଇଟା ମାନେ ସବୁ ବହୁତ ହଜାର ହଜାର ଭେରାଇଟି ଅଛି, ଝୁମକା ଫୁମକା କରିକିନା ତାର ବହୁତ। ସେଟା ଆମେ ଡିଜାଇନର କେନ୍ତା କାଣା କେନ୍ଥିରେ ଲଗାବା ସେଟା ତାର ଉପରେ ଡିପେଣ୍ଡ କରୁଛେ। ଆଉ ସେ ସବୁ ହିସାବରେ ହିଁ କଷ୍ଟ ଆଏ, ମେହନତ କେତେ ଲାଗୁଛେ, ଟାଇମ୍ କେତେ ଲାଗୁଛେ ଆଉ ମେଟେରିଆଲ୍ସ କେତେ ଲାଗୁଛେ। ଗୋଟେ ସେଟ୍ର ଯଦି ଆମେ ରେଟ୍ କହିବା ଯେ ଇୟର ରିଙ୍ଗ ଆଉ ନେକଲେସ୍ କି ଚୋକର, ସେ ସେଟ୍ର 350ରୁ 500 ଭିତରେ ଆମର ସବୁ ଆସିଯିବ ମ୍ୟାକ୍ସିମମ୍ 99%। ଭିତରେ ଏ ଉଡ୍ ସେପ୍ ଦଉଛୁ, ବର୍ଷାରେ ଭିଜିଲେ କିଛି ହବନି। କିନ୍ତୁ ଆପଣ ୟୁଟ୍ୟୁବରେ ଦେଖିବେ ସେ କାର୍ଡବୋର୍ଡକୁ କାଟିକି ଲୋକ ୟୁଜ୍ କରୁଛନ୍ତି ଭିତରେ, ସେଇଟା ବର୍ଷାରେ ଭିଜିଲେ ଖରାପ ହେଇଯିବ ଭିତରେ। ଫାର୍ଷ୍ଟ ଟାଇମ୍ ଏଟା ସମ୍ବଲପୁରୀ ଫ୍ୟାବ୍ରିକ୍ ଜୁଏଲାରୀ କୁ ତ କେମିତି ଘରେ ଘରେ ଆମର ସମ୍ବଲପୁରୀର ପହଚାନ ସୃଷ୍ଟି ହବ, ସେଇଟା ଆମର ଏଫୋର୍ଟସ୍ ଚାଲିଛି ଲାଷ୍ଟ 4.5 ବର୍ଷରୁ, ଏବେ ଖାଲି ନାହିଁ। ଆଉ ମୁଁ ତ ସେମିତି ବି 20 ବର୍ଷ ହେଲାଣି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ସାଙ୍ଗେ ଜଡ଼ିତ। ସେଇଟା ସେତେବେଳେ ଗୀତ ନାଚ ଏସବୁ ଥିଲା, ଏବେ ଫେବ୍ରିକକୁ ଆସିଛି 4.5 ବର୍ଷ ହେଲା।